ଏହି ଟ୍ରିକ୍ ଦ୍ୱାରା ଆମେ ଜାଣିବା ଯେ କୌଣସି ବି ସଂଖ୍ୟାର 10% ଆମେ କେମିତି ବାହାର କରିପାରିବା, ସେ କୌଣସି ବି ସଂଖ୍ୟା ଦିଆଯାଇଥାଉ। ଠିକ୍ ଅଛି, ଏଠି ଆମକୁ 920ର 10% ବାହାର କରିବାକୁ ଦିଆଯାଇଛି, ମାନେ 10%। ତାହେଲେ ଏଇଠି ଆମେ କ'ଣ କରିବା? ପ୍ରଥମ ଶୂନକୁ କ୍ୟାନସଲ୍ କରିଦେବା। ଉତ୍ତର କେତେ ଆସିବ? 92। ବୁଝିପାରିଲ? ଏଇଟାରେ କ'ଣ ଜାଣିଲେ ଆମେ? କୌଣସି ବି ସଂଖ୍ୟାର ଯଦି ପ୍ରଥମ ସ୍ଥାନରେ ଶୂନ ଅଛି, ତାହେଲେ ସେ ଶୂନକୁ କାଟିକି ଆମେ ତାର ବାକି ଅଂଶକୁ ଏଇଠି ଲେଖିପାରିବା। କିନ୍ତୁ ଯଦି 536 ଦିଆଯାଇଥିବ, ତାହେଲେ କ'ଣ କରିବା? ଏଇଠି ଆମେ ଲେଖିଦେବା 536। ତାପରେ କ'ଣ କରିବ? ଶେଷର ଗୋଟେ ଅଙ୍କ ଛାଡ଼ିକି ଏଇଠି ଦେଇଦେବା ଦଶମିକ ବିନ୍ଦୁ। ଏଇଟା ହେଇଗଲା ଉତ୍ତର। ସେହିପରି ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଥିବ, 4589ର 10% କ'ଣ କରିବା? ପ୍ରଥମେ ଲେଖିଦେବା 4589। ତାପରେ ସେହିପରି କ'ଣ କରିବା? ପ୍ରଥମ ଅଙ୍କକୁ ଛାଡ଼ିକି ଏଇଠି ଦେଇଦେବା ଦଶମିକ ବିନ୍ଦୁ। ବୁଝିପାରିଲ ତ? ଏଇଟା ଆସିଗଲା ଆମର ଉତ୍ତର। ଏବେ 265ର 10% କେତେ ହେବ, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଏମିତିକା ସବୁ ସହଜ ସହଜ ଟ୍ରିକ୍ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ।